ଓଡ଼ିଶାରୁ କଣ୍ଟେନରରେ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ତାରିଣୀ ଛକ ନିକଟରେ କଣ୍ଟେନରକୁ ଗୋଡ଼ାଇ ଗୋଡ଼ାଇ ଧରି ପୋଲିସରେ ଜିମା ଦେଲେ ଲୋକେ। କଣ୍ଟେନରରୁ 35ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଥିବା ବେଳେ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଡ୍ରାଇଭର ଚମ୍ପଟ ମାରିଛି। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ଭଦ୍ରକ ପଟୁ ଏକ କଣ୍ଟେନରରେ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ବଜରଙ୍ଗ ଦଳର କର୍ମୀ ଏବଂ ସ୍ଥାନୀୟ ଲୋକେ କୌଣସି ସୂତ୍ରରୁ ଖବର ପାଇ ଜାତୀୟ ରାଜପଥର ତାରିଣୀ ଛକ ନିକଟରେ ଗାଡ଼ିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଣ୍ଟେନର ଜବତ କରିବା ସହ ତା ଭିତରୁ 35ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରି ଗୋଶାଳାକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଦେଖନ୍ତୁ, ଗୋମାତାଙ୍କ ଗାଡ଼ି ଯେ ଧରାଗଲା, ଆମେ ଫୁଲିଆ ଲାଇନ୍ ସେପଟେ ଆମେ ଆସୁଥିଲୁ ଏନ୍ଏଚ୍ରେ। ଏ ଗାଡ଼ିରେ ଏତେ ଜୋର ଧାସିକି ଏ ଗାଡ଼ି ଆସିଲା ତ ଆମକୁ ମୋତେ ଟିକେ ଆକ୍ଚୁଆଲି ଡାଉଟ୍, ଯେହେତୁ ଆମେ ଆଗରୁ ବି ଗୋମାତାଙ୍କ ଗାଡ଼ି ଆମେ ବହୁତ ଜାଗାରେ ଧରିଛୁ, ଡାଉଟ୍ ହେଲା। ତାପରେ ଗାଡ଼ି ଏତେ ପଛରେ ଅଛି, ଗାଡ଼ି ବହୁତ ସ୍ମେଲ୍ ବି ଗଲା, ତ ସେଥିପାଇଁ ଗାଡ଼ି ପଛ ପଛ ଆମେ ଆସିକି ପହଞ୍ଚିଲୁ। ତା ଭିତରେ ଆମେ ଏସ୍ଡିଓଙ୍କୁ ଫୋନ୍ କଲୁ, ପୋଲିସ ବାଲାଙ୍କ ଦ୍ୱାରା ଗୋମାତାଙ୍କୁ ଏଠି ଉଦ୍ଧାର କରାଗଲା। ଆପଣ ସବୁ ଦେଖୁଥିବେ, ଏଠି ଗୋମାତା, ଏଠି 35 40ଟା ଉପରେ ଗୋମାତା ଅଛନ୍ତି। ଆଉ କ'ଣ ଆଉ କହିବି?
କୋଉଠିକି ଯାଉଥିଲା ବୋଲି ଯାହା
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, କ'ଣ କହିବେ ତ ବେଙ୍ଗଲ ଯାଉଥିବ, ନିହାତି ୱେଷ୍ଟ ବେଙ୍ଗଲ ଯାଉଥିବ, ବୁଝିପାରିଲେ ନା?
କେତେ କ'ଣ ଗୋରୁ ଅଛନ୍ତି ୟା ଭିତରେ?
35-40 ଭିତରେ ଅଛନ୍ତି, ସବୁ ବଡ଼ ବଡ଼ ଗୋମାତା ଅଛନ୍ତି।
ଇଏ ଧରା ପଡ଼ିଛନ୍ତି ନା ଗାଡ଼ି ଚାଳକ?
ଦେଖନ୍ତୁ, ଧରା ଭିତରେ ଆମର ତ ପୋଲିସ ମାନେ ଆସିକି ପହଞ୍ଚି ବି ଯାଇଥିଲା। ସେ ଟାଇମ୍ରେ ଆମର ଯେ ଡ୍ରାଇଭର ଗାଡ଼ି ଛାଡ଼ି, ଆମ ଗାଡ଼ି ଛାଡ଼ିକି ପଳେଇଗଲେ ଦୌଡ଼ିକି। ଚାରି ଜଣ ଥିଲେ ତା ଭିତରେ। ବାରମ୍ବାର ହେଉଛି ସତ, କିନ୍ତୁ ଆଗେ ଠାରୁ ତ ବହୁତ କମ୍ ହେଉଛି ଆଜ୍ଞା। ଆଗରୁ ଯେମିତି ଥିଲା, ବହୁତ ବର୍ଷ ଆଗରୁ କଣ୍ଟିନ୍ୟୁ ଗୋମାତାଙ୍କ ଗାଡ଼ି ଏପଟେ ଯାଉଥିଲା, କିନ୍ତୁ ଏବେ ପାଇଁ ବିଜେପି ସରକାର ଆସିଲା ପରେ ବହୁତ କମିଯାଇଛି। ଆମେ ଏଇଟା ହିଁ ସତ୍ୟ। ଆମେ ଯେହେତୁ ଆଗରୁ ବହୁତ ବର୍ଷ ଆଗରୁ ଆମେ ଜାଣିଛୁ ଆଗରୁ କେତେ ଗାଡ଼ି ହେଉଥିଲା, ବର୍ତ୍ତମାନ କେତେ ଯାଉ କମିଯାଇଛି, ସେଇଟା ଆମେ ଜାଣିପାରୁଛୁ। ଠିକ୍ ଅଛି, ଏତିକି କହିବି, ସରକାରଙ୍କୁ ଅନୁରୋଧ କରିବି, ଯେଉଁଭଳିଆ ଆମର ଗୋପୁତ୍ରମାନେ ଅନଶନରେ ବସିଥିଲେ, ଭୁବନେଶ୍ୱରରେ ପିଏମ୍ଜି ଛକରେ ଅନଶନରେ ବସିଥିଲେ, ଏଇ ଗୋମାତା ଏଇ କଷ୍ଟ ଯେଭଳିଆ ଯାଉଛି, ଦେଖନ୍ତୁ ଗୋମାତା ତା ଭିତରେ ଯେଭଳି ଅଛନ୍ତି, ଆପଣ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ଏଇ ଦୁଃଖ ଦେଖିପାରୁନାହାନ୍ତି ବୋଲି ଆମ ଗୋପୁତ୍ରମାନେ ପିଏନ୍ଜି ଛକରେ ଭୁବନେଶ୍ୱରରେ ଧାରଣାରେ ବସିଥିଲେ। ଯାଇ ହଉ, ସରକାର ତ କହିଛନ୍ତି ଆମର ଫେବୃଆରୀ ମାସ ଏ କଥାକୁ ଗୁରୁତ୍ୱ ନେବେ।
ଜଳେଶ୍ୱର ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।